ସୁନ୍ଦରଗଡ଼ କରମଡି ଗୀତାପଡ଼ାରେ ଗଡ଼ିଲା 5 ମୁଣ୍ଡ। ରାତି ଅଧରେ ଯାଯାବର ଗୋଷ୍ଠୀ ଉପରେ ଧାରୁଆ ଅସ୍ତ୍ରରେ ହୋଇଛି ଆକ୍ରମଣ। 4 ଗୁରୁତର ହସ୍ପିଟାଲରେ ଭର୍ତ୍ତି, ଜଣେ ମହିଳା ଓ 4 ଶିଶୁ ନିଖୋଜ। ତଦନ୍ତ ପାଇଁ ଏସ୍ପିଙ୍କର ଅଧ୍ୟକ୍ଷତାରେ ଗଠନ ହେଲା ତଦନ୍ତ ଟିମ୍। ମାଛ ତରକାରୀ ପାଇଁ ରାଜଧାନୀରେ ବିଭତ୍ସ ହତ୍ୟାକାଣ୍ଡ। ଡମଣା ଛକରେ ଥିବା ଏକ ହୋଟେଲରେ ରୋଷେୟାଙ୍କୁ ଅନ୍ୟ ଜଣେ କର୍ମଚାରୀ ପନିକିରେ ହାଣି ହତ୍ୟା କରିଥିବାର ସୂଚନା। ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। କାୟମ ରହିଲା ସ୍କୁଲ ମିଶ୍ରଣ ନିଷ୍ପତ୍ତି। 20ରୁ କମ୍ ପିଲା ଥିବା ସ୍କୁଲକୁ ପାଖ ସ୍କୁଲରେ ମିଶ୍ରଣ ଲାଗି ରାଜ୍ୟ ସରକାରଙ୍କର ନିଷ୍ପତ୍ତି କାୟମ ରଖିଲା ହାଇକୋର୍ଟ। ଜିଲ୍ଲା ସେଲ୍ରେ ଅଭିଯୋଗ କରିପାରିବେ ଆବେଦନକାରୀ। 2021ରେ ବିଜ୍ଞପ୍ତି ରଦ୍ଦ ରାୟ ପରେ ରିଟ୍ ପିଟିସନ କରିଥିଲେ ସରକାର। ଓଡ଼ିଶାର 9ଟି ସ୍ଥାନରେ କମିବ ପେଟ୍ରୋଲ ଓ ଡିଜେଲ ଦର। ଧନତେରାସରେ କେନ୍ଦ୍ରର ବଡ଼ ନିଷ୍ପତ୍ତି ନେଇ ପେଟ୍ରୋଲିୟମ ମନ୍ତ୍ରୀଙ୍କର ସୂଚନା। ଲାଭ ପାଇବେ ତୈଳ ଡିପୋରୁ ଦୂରଦୂରାନ୍ତରେ ଥିବା ସ୍ଥାନର ଉପଭୋକ୍ତା। ମାଲକାନଗିରି, ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାବାସୀଙ୍କୁ ମିଳିବ ଲାଭ। ରାତି 9 ପରେ ବାଣ ଫୁଟା ବନ୍ଦ। ଦୀପାବଳିରେ ବାଣ ଫୁଟା ନେଇ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଆସିଲା ଗାଇଡଲାଇନ୍ସ। ସନ୍ଧ୍ୟା 7ରୁ ରାତି 9ଟା ମଧ୍ୟରେ ବାଣ ଫୁଟାଇବାକୁ ଅନୁମତି। 125 ଡେସିବେଲରୁ ଅଧିକ ଶବ୍ଦ ସୃଷ୍ଟିକାରୀ ବାଣ ଫୁଟାଇବା ମନା। ସ୍ଥଗିତ ରହିଲା 108 ଆମ୍ବୁଲାନ୍ସ କର୍ମଚାରୀଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ। ଆସନ୍ତା 1ରେ ରାଜ୍ୟବ୍ୟାପୀ ଆନ୍ଦୋଳନ ପାଇଁ ହୋଇଥିଲା ନିଷ୍ପତ୍ତି। ରାଜ୍ୟ ବିଜେପି ସଭାପତିଙ୍କ ସହିତ ଆଲୋଚନା ପରେ ଆନ୍ଦୋଳନ ସ୍ଥଗିତ ରଖିଲା ମହାସଂଘ। 5 ଭିତରେ ସମାଧାନ ପାଇଁ ପ୍ରତିଶ୍ରୁତି ମିଳିଥିବାର ସୂଚନା। ଏବଂ ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ବନକ ଲାଗି ସନ୍ଧ୍ୟା 5ଟାରୁ ରାତି 10ଟା ଯାଏଁ ବନ୍ଦ ରହିବ ସାଧାରଣ ଦର୍ଶନ। ସେପଟେ ଦିନକ ପରେ ପଳିଆ ଶ୍ରାଦ୍ଧ ଓ ଦୀପାବଳି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ସିଂହଦ୍ୱାରର ଚିହ୍ନିତ ଅଞ୍ଚଳରେ କାଉଁରିଆ ଜାଳିପାରିବେ ଶ୍ରଦ୍ଧାଳୁ।